ଆମେରିକା ତୁର୍କୀ ମଧ୍ୟରେ ବଡ଼ ମିସାଇଲ ଡିଲ୍। ତୁର୍କୀକୁ ମିଳିବ advance air to air missile system। $304 million ବ୍ୟୟରେ 113ଟି ମିସାଇଲ କିଣିବ ତୁର୍କୀ। 53ଟି ମଧ୍ୟମ ରେଞ୍ଜ, 60ଟି ବ୍ଲକ୍ 2 ମିସାଇଲ ଦେବ ଆମେରିକା। ମିସାଇଲ ଡିଲ୍କୁ ଅନୁମତି ଦେଇଛନ୍ତି ଟ୍ରମ୍ପ। ୟୁଏସ୍ କଂଗ୍ରେସରେ ପାସ୍ ହେଲେ ଡିଲ୍ ହେବ ଫାଇନାଲ। ଆମେରିକା ବୈଦେଶିକ ସଚିବଙ୍କ ତୁର୍କୀ ଗସ୍ତ ପୂର୍ବରୁ ବଡ଼ ଘୋଷଣା। ଆମେରିକା ତୁର୍କୀ ଡିଲ୍ ଭାରତ ପାଇଁ ହୋଇପାରେ ବିପଦ। ପାକିସ୍ତାନକୁ ସୁହାଇପାରେ ତୁର୍କୀ ସହ ଆମେରିକାର ଡିଲ୍। ଅପରେସନ ସିନ୍ଦୁର, ପାକିସ୍ତାନର ନିଦ ହଜାଇଛି। ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ। ବ୍ୟସ୍ତ ବିବ୍ରତ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ। ଭାରତର ଆକ୍ରମଣରେ ରାତିରେ ହିଁ ଶାହବାଜକୁ ଜଣାଇଥିଲେ ମୁନିର। ଏକଥା ସ୍ୱୀକାର କରିଛନ୍ତି ଶାହବାଜ। ସେନା ସମ୍ମାନ ଦିବସରେ ସ୍ୱୀକାର କଲେ ପ୍ରଧାନମନ୍ତ୍ରୀ। ହଟଲାଇନରେ ମୁନିରଙ୍କ ସହ କଥା ହୋଇଥିଲେ ଶାହବାଜ। ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣ ନେଇ ଦେଇଥିଲେ ସୂଚନା। ନୁର ଖାନ ଏୟାରବେସ୍ର ଆକ୍ରମଣ ନେଇ ଜଣାଇଥିଲେ ମୁନିର। ରାତି 2ଟା 30 ମିନିଟ୍ରେ ଜଣାଇଥିଲେ ସେନା ମୁଖ୍ୟ। ଗୋଟିଏ ପଟେ ଆଇସିୟୁ ବେଡ୍ରେ ଧର୍ମପତ୍ନୀ, ଅନ୍ୟପଟେ ଦେଶ ଉପରେ ହେଉଥିଲା ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ଗୋଟିଏ ପଟେ ସ୍ତ୍ରୀର ଜୀବନ, ଅନ୍ୟପଟେ ଦେଶ ମାତୃକାର ସେବା। ଶେଷରେ ସ୍ତ୍ରୀକୁ ହସ୍ପିଟାଲରେ ଛାଡ଼ିଲେ ଆଉ ଦେଶ ବିରୋଧୀ ଶକ୍ତି ବିରୋଧରେ ମୁକାବିଲା ପାଇଁ ବାହାରି ପଡ଼ିଥିଲେ ଓଡ଼ିଆ ଯବାନ ଦେବରାଜ ଗଣ୍ଡ। ଭାରତ ଜିତିଗଲା ସତ, କିନ୍ତୁ ସବୁଦିନ ପାଇଁ ନିଜ ସ୍ତ୍ରୀଙ୍କୁ ହରାଇଥିଲେ ଦେବରାଜ। ଆଜି ସ୍ତ୍ରୀ ପାଖରେ ନାହାନ୍ତି। 13 ଦିନର ନବଜାତ ସନ୍ତାନ, ଛୋଟ ଶିଶୁକୁ ଧରି କୋହ ସମ୍ଭାଳି ପାରୁନାହାନ୍ତି ଏହି ଯବାନ ଜଣକ। ପତ୍ନୀଙ୍କ ବିୟୋଗ, ଝିଅର ଭବିଷ୍ୟତ କଥା ଭାବି ଦୁଃଖରେ ଭାଙ୍ଗି ପଡୁଛନ୍ତି ଦେବରାଜ। ଜଣେ ଓଡ଼ିଆ ଯବାନଙ୍କ କୋହଭରା କାହାଣୀ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦେବରାଜ ଆଇସିୟୁରେ ସ୍ତ୍ରୀ ଏବଂ ନିଜ ନବଜାତ ଝିଅକୁ ଲୋକଙ୍କ ପରିବାର ଲୋକଙ୍କ କୋଳରେ ଛାଡ଼ିଦେଇ ସୀମାକୁ ଚାଲିଯାଇଥିଲେ କର୍ମକ୍ଷେତ୍ରକୁ ଗତ 11 ତାରିଖରେ। ଦେଶ ଆଗ କହି ଦେବରାଜ ସୀମାକୁ ଯାଇଥିଲେ। ସୋମବାର ବିଳମ୍ବିତ ରାତିରେ ଦେବରାଜଙ୍କ ସ୍ତ୍ରୀ ଲିପି ଗଣ୍ଡଙ୍କର ବୁର୍ଲା ମେଡିକାଲରେ ମୃତ୍ୟୁ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଦେବରାଜଙ୍କୁ କୋଲକାତାରୁ ଝାରସୁଗୁଡ଼ା ବିମାନ ଯୋଗେ ଆସି ପହଞ୍ଚିଥିଲେ। ଦେବରାଜଙ୍କ ପରିବାର ଏବେ ଶୋକରେ। ପତ୍ନୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସେ। ଏବେ ବିବାଦ ଘେରରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର ଏଚଏସ୍ଆର୍ ଲେଆଉଟ୍ ଏତଲା ଦାୟର ହୋଇଛି। ଲବଙ୍କ ପ୍ରେମିକା ସୋଲମି ମୁର୍ମୁ 3 ଦିନ ତଳେ ଆତ୍ମହତ୍ୟା କରିଥିଲେ। ସୋଲମୀଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ଭାଇ ତାଙ୍କର ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମି ଜଣେ ବାଇକ୍ ରାଇଡର ଥିଲେ। ସୋଲମୀଙ୍କ ଘର ବିହାରରେ, ସେ ବେଙ୍ଗାଲୁରୁରେ ଚାକିରିରତ କରୁଥିଲେ। ତାଙ୍କ ଭାଇ କହିଛନ୍ତି, ଉଭୟଙ୍କ ଭିତରେ ବହୁ ଦିନର ସମ୍ପର୍କ ଥିଲା, କିନ୍ତୁ ଲବଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଜାଣିପାରିବା ପରେ ସୋଲମି ତାଙ୍କୁ ପଚାରିଥିଲେ। ଲବ ତାଙ୍କୁ ମାନସିକ ଭାବେ ଏଥିପାଇଁ ନିର୍ଯାତନା ଦେଉଥିଲେ। ଆଉ ଶେଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଏତଲାରେ ଉଲ୍ଲେଖ ଅଛି, ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସୋଲମି ଲବଙ୍କ ସହ ଯୋଗାଯୋଗ କରିଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲବ ହାଁସଦା ଜଣେ ୟୁଟ୍ୟୁବର ଭାବେ ପ୍ରସିଦ୍ଧି ପାଇଛନ୍ତି। ଏବେ ସେ ବିଦେଶରେ ଭ୍ରମଣରେ ଅଛନ୍ତି। ଲବ ବି ଅନେକ ମ୍ୟୁଜିକ୍ ଭିଡିଓ କରିଛନ୍ତି। ଜୁନ୍ 28ରୁ ପୁଣି ରତ୍ନଭଣ୍ଡାର ମରାମତି ହେବ। 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ ରତ୍ନଭଣ୍ଡାର ମରାମତି କାମ। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଗର୍ଭଗୃହର ମରାମତି କରାଯିବ। ଜଗମୋହନ ନାଟମଣ୍ଡପ ମରାମତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଶାସନ କାର୍ଯ୍ୟାଳୟରେ ହେବ। ପ୍ରଶାସନିକ ବୈଷୟିକ କୋର କମିଟି ସଦସ୍ୟ ଡକ୍ଟର ଏନ୍ ସି ପାଲ, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହ ଉନ୍ନୟନ ପ୍ରଶାସକଙ୍କ ଉପସ୍ଥିତିରେ ଆଲୋଚନା ହେବ। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ 29 ଏପ୍ରିଲରୁ ଜୁନ୍ 27 ଯାଏଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଛି। ଚନ୍ଦନ ଯାତ୍ରା ନୀତିକାନ୍ତି, ତେଣୁ ମରାମତି କାର୍ଯ୍ୟ ବନ୍ଦ ରହିଥିଲା। ଗତ ଡିସେମ୍ବର 17ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ମାସରେ ସମୁଦାୟ 193 ଘଣ୍ଟା 5 ମିନିଟ୍ ଧରି ମରାମତି ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରିନି କାମ। ରତ୍ନ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଛି, କେବଳ ଚଟାଣ କାର୍ଯ୍ୟ ବାକି ଅଛି। ଭିତର ରତ୍ନଭଣ୍ଡାରରେ 9ଟି ଷ୍ଟେନଲେସ୍ ବିମ୍ ଲାଗିଛି। ବାହାର ରତ୍ନଭଣ୍ଡାରର 5ଟି ଷ୍ଟେନଲେସ୍ ବିମ୍ ଲାଗିବ। ନଷ୍ଟ ହୋଇଥିବା ପଥରଗୁଡ଼ିକର ପରିବର୍ତ୍ତନ କରାଯିବ। ମୋଟ 277ଟି ପଥର ସମୁଦାୟ ପରିବର୍ତ୍ତନ କରାଯାଇଛି। 148ଟି ପଥର ଭିତର ରତ୍ନଭଣ୍ଡାରରେ ଲାଗିଛି। ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ପରସା ଯାଉଛି ମହାପ୍ରସାଦ, ଆଉ ଜୋତା ଚପଲ ପିନ୍ଧି ଖାଉଛନ୍ତି ହୋଟେଲରେ। ପୁରୀର ଏକ ଘରୋଇ ହୋଟେଲରୁ ଆସିଛି ଏ ଚିତ୍ର। ମହାପ୍ରସାଦ ଖାଉଥିବା ଲୋକ ଓଡ଼ିଆ ଲୋକ, ଆଉ ଜଗନ୍ନାଥଙ୍କ ଦର୍ଶନ ସାରି ମହାପ୍ରସାଦ ମଗାଇ ସେମାନେ ହୋଟେଲରେ ଆଣି ଖାଇଛନ୍ତି। ଜଣେ ସେବାୟତ ତାଙ୍କୁ ପରସି ଦେଉଛନ୍ତି ମହାପ୍ରସାଦ। ଆଉ ଏହାକୁ ନେଇ କିଛି ସାମ୍ବାଦିକ ସେବାୟତ ସେମାନଙ୍କୁ ବିରୋଧ କରିଥିଲେ। ତଳେ ବସି ମହାପ୍ରସାଦ ଖାଇବାର ପରମ୍ପରା ଥିବାବେଳେ ଏଭଳି କିଭଳି ସେମାନେ ମହାପ୍ରସାଦର ଗାରିମା କ୍ଷୁଣ୍ଣ କରିବା କଥା ନୁହେଁ ବୋଲି କହିଥିଲେ।
ଆଜି ବି ଘଡ଼ଘଡ଼ି ବିଜୁଳି ନେଇ ସତର୍କତା। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି ତା ସହିତ ନବରଙ୍ଗପୁରରେ ବି ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଳବୈଶାଖୀ ବର୍ଷା ସମୟରେ ଘରେ ସୁରକ୍ଷିତ ରହିବାକୁ କୁହାଯାଇଛି। ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ, ଚାଳ ଚପର ଘରେ ନ ରହିବାକୁ କୁହାଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମହିଳା ଷ୍ଟାଫ୍ ନର୍ସଙ୍କ ପ୍ରତି ଡାକ୍ତର ଓ ସିନିୟର ଷ୍ଟାଫ୍ ନର୍ସଙ୍କ ନିର୍ଯାତନା ଅଭିଯୋଗ। ଆଉ ନିର୍ଯାତନା ନ ସହି ନପାରି ମହିଳା ଷ୍ଟାଫ୍ ନର୍ସଙ୍କର ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ରେଳବାଇ ପୋଲିସ ସହାୟତାରେ ଷ୍ଟାଫ୍ ନର୍ସଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି। ମହିଳା ଜଣକ ଷ୍ଟାଫ୍ ନର୍ସଙ୍କୁ ଏହି ଡାକ୍ତରଖାନାରେ ଡ୍ୟୁଟିରେ ଥିବା ଜଣେ ବିଭାଗୀୟ ଡାକ୍ତର ପୂର୍ବରୁ ଦୁଷ୍କର୍ମ କରିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ୱାର୍ଡ ଡ୍ୟୁଟିରେ ଥିବା ସମ୍ପୃକ୍ତ ଡାକ୍ତର ତାଙ୍କ ସହଯୋଗୀ ସିନିୟର ଷ୍ଟାଫ୍ ନର୍ସ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ଶେଖର ବଳ ଆହତ ଓ ଷ୍ଟାଫ୍ ନର୍ସଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଟାର୍ଗେଟରେ ବଡ଼ଗଡ଼ ଥାନା ଅଞ୍ଚଳର ବିଜନେସମ୍ୟାନ୍। ବାଇକ୍ରେ ଆସି ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଖଣ୍ଡା ଚୋଟରେ ଭାଙ୍ଗିଲେ ବ୍ୟବସାୟୀଙ୍କ କାର୍ ଏବଂ ପଛ କାଚ। ସିସିଟିଭିରେ କଏଦ ହେଲା ହାଣିବା ବେଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ବଡ଼ଗଡ଼ ଥାନା ପାଣ୍ଡରା ଛକ ନିକଟରେ ଘଟିଛି ଘଟଣା। ମା ତାରିଣୀ ସାନିଟାରୀ ଓ ହାର୍ଡୱେର ଦୋକାନ ସାମ୍ନାରେ ଦାମୀ କାରକୁ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ସମ୍ବଲପୁର ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼। ଏକ୍ସପ୍ରେସ ଟ୍ରେନ୍ର ଏସି ବଗି ବି7କୁ ପଥର ମାଡ଼ ହୋଇଛି। ରେଙ୍ଗାଳିରୁ ଝାରସୁଗୁଡ଼ା ଯାଉଥିବା ବେଳେ ପଥର ମାଡ଼ ହୋଇଥିଲା। କାରଣ ସ୍ପଷ୍ଟ ଥିବା ବେଳେ ପୋଲିସ ତଦନ୍ତ କରୁଛି। ଦେମାଳି ଉପରୁ ହଟିବ ପରିବେଶ ପର୍ଯ୍ୟଟନ ସ୍ଥଳୀ। ବନ ବିଭାଗକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆଜି ବୈଠକ ଡକାଯାଇଛି, ଏନେଇ ଆଲୋଚନା ହେବ ବୋଲି କହିଛନ୍ତି। ଦେଓମାଳି ମହେନ୍ଦ୍ରଗିରି ଜଙ୍ଗଲ ଜମିରେ କଟେଜ ହୋଇଛି ଗ୍ରାଉଣ୍ଡର, ଏହାକୁ ଭାଙ୍ଗିବାକୁ କହିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ବୈଠକ ପରେ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ବୋଲି ମନ୍ତ୍ରୀ କହିଛନ୍ତି। ନୟାପଲ୍ଲୀରେ ଶ୍ରମିକଙ୍କ ପାଇଁ ଖୋଲାଯିବ ହେଲ୍ପ ଡେସ୍କ। ଶ୍ରମିକ ସାଥୀ ଆପ୍ କେମିତି କରିବେ ଇନଷ୍ଟଲ, କେମିତି ସୁବିଧାରେ ଜବ୍ କାର୍ଡ ପାଇବେ, ସେ ନେଇ ସହଯୋଗ କରିବେ ହେଲ୍ପ ଡେସ୍କ ଅଧିକାରୀ। ନୟାପଲ୍ଲୀର ମଣିଷ ହାଟରେ ପହଞ୍ଚି ଶ୍ରମିକଙ୍କ ସହ କଥା ହୋଇଥିଲେ ମନ୍ତ୍ରୀ। ତେବେ ଶ୍ରମିକ ନିଜର ବିଭିନ୍ନ ସମସ୍ୟା କଥା କହିଥିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପୂର୍ବରୁ ଡୁମଡୁମା କଳ୍ପନାରେ ମଧ୍ୟ ଶ୍ରମିକ ବିଶ୍ରାମ ବା ଅପେକ୍ଷା ଘର ରହିଛି। ଏବେ ନୟାପଲ୍ଲୀରେ ହେବ ଏହା। ଏକ ମାସ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପୁଣି ମାତିଲେ ଗୋ ମାଫିଆ। ବିଳମ୍ବିତ ରାତିରେ ବେଆଇନ ଗାଈ ଚାଲାଣ। ଖୁଣ୍ଟୁଣି ରାସ୍ତାରେ ଏକ ଟାଟା ଏସି ଗାଡ଼ିରେ ଚାରିଟି ଗାଈ ଚାଲାଣ ସମୟରେ ଧରିଲେ ଲୋକ। ପରେ ଗାଈକୁ ଉଦ୍ଧାର କରାବା ସହ ଗାଡ଼ି ଚାଳକକୁ ଅଟକ ରଖି ପୋଲିସକୁ ଯିବା ଦେଇଛନ୍ତି। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର କଲ୍ୟାଣ ପାଇଁ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କଲେ ରାଜ୍ୟ ସରକାର। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠିତ। ଟ୍ରାନ୍ସଜେଣ୍ଡରକୁ ଶିକ୍ଷା, ଚାକିରି, ଗୃହ, ସ୍ୱାସ୍ଥ୍ୟ ଭଳି ସାମ୍ବିଧାନିକ ମାନବିକ ଅଧିକାର ପାଇଁ କାମ କରିବ ଏହି କମିଟି। ଭାରତ ପାକ ଯୁଦ୍ଧରେ ଲାଗିଥିଲା ଓଡ଼ିଶାର ଡ୍ରୋନ୍। ଏକଥା ଶୁଣିଲେ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ପୁରା ସତ। କାରଣ ଓଡ଼ିଶାରେ ଥିବା ବନଭି ଏରୋ ନାମକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଧରଣର ଡ୍ରୋନ୍। ଅପରେସନ ସିନ୍ଦୁରେ ଭାରତୀୟ ସେନା ପାଖରେ ବିଭିନ୍ନ ସାମଗ୍ରୀ ପହଞ୍ଚାଇଥିବା ଜଣାପଡ଼ିଛି। ଓଡ଼ିଶାରେ ତିଆରି ହୋଇଥିବା ଏଭଳି 20ଟି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହୋଇ ଅପରେସନ ସିନ୍ଦୁରେ କାମ କରିଥିଲା। ଅପରେସନ ସିନ୍ଦୁରେ ନିୟୋଜିତ ହୋଇ ଯୋଗାଇ ଦେଇଥିଲା ଲଜିଷ୍ଟିକ୍ ସହାୟତା। ଅତ୍ୟଧିକ ଉଚ୍ଚତାରେ ସମ୍ପୂର୍ଣ୍ଣ ଭାବେ ସ୍ୱୟଂକ୍ରିୟ ହୋଇ ଡ୍ରୋନ୍ କାମ କରେ। ପାରାଚ୍ୟୁଟ୍ ସହ ସଂଲଗ୍ନ ହୋଇ ଠିକଣାରେ ପହଞ୍ଚାଇଥାଏ ଖାଦ୍ୟପେୟ ଭଳି ସାମଗ୍ରୀ, ଆଉ ପୁଣି ଫେରିଆସେ। ବନବି ଏରୋ କମ୍ପାନୀ ମୁଖ୍ୟ ଅବିନାଶ ସାହୁ କହିଛନ୍ତି, କିଛି ଦିନ ତଳେ ଭାରତୀୟ ସେନାକୁ 20ଟି ଡ୍ରୋନ୍ ଯୋଗାଇ ଯାଇଥିଲା। ଆଉ ଡ୍ରୋନ୍ ଅପରେସନ ନେଇ ସେନାର କିଛି ଅଫିସରଙ୍କୁ କମ୍ପାନୀ ପକ୍ଷରୁ ତାଲିମ ବି ଦିଆଯାଇଥିଲା। ଏବେ ବି ଜମ୍ମୁ କାଶ୍ମୀର, ଲଦାଖରେ ସେନାବାହିନୀ ପାଖରେ ଏହି କମ୍ପାନୀର 14ଟି ଡ୍ରୋନ୍ ରହିଛି। ଅପରେସନ ସିନ୍ଦୁରେ ଏ ଡ୍ରୋନ୍ ଭାରତୀୟ ସେନାକୁ ଲଜିଷ୍ଟିକ୍ ସପୋର୍ଟ ଦେଇଥିଲା। ସିଧାସଳଖ ଯୁଦ୍ଧରେ ନିୟୋଜିତ ହୋଇନଥିଲେ ବି ଅତି ଉଚ୍ଚତାରେ ଉଡ଼ାଣ ଭରୁଥିବା ସେନାବାହିନୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସହ ବିଭିନ୍ନ ସାମଗ୍ରୀ ପହଞ୍ଚାଇଥିଲା ଏହି ଡ୍ରୋନ୍।
ବ୍ଲାକ୍ ଆଉଟ୍ ସମୟରେ ଅନ୍ଧାର ଭିତରେ ଠିକଣା ସମୟରେ ସାମଗ୍ରୀ ପହଞ୍ଚାଇ ପୁଣି ଫେରି ଆସିବାର କ୍ଷମତା ରଖୁଛି ବାନଭି ଏରୋ କମ୍ପାନୀର ଡ୍ରୋନ୍। ଅପରେସନ ସିନ୍ଦୁରରେ ନିୟୋଜିତ ହେବା ପରେ ଏହି ଡ୍ରୋନ୍କୁ ଅଧିକ ଉନ୍ନତ କରିବାକୁ ଉଦ୍ୟମ ହୋଇଛି। ଆଗକୁ ଏହାର ନାମକରଣ ଏହାର ଏୟାର ପ୍ରହାର କରାଯିବ। ଯେଉଁ ଉନ୍ନତ ମାନର ଡ୍ରୋନ୍ ସିଧାସଳଖ ଆକ୍ରମଣ କାର୍ଯ୍ୟରେ ନିୟୋଜିତ ହେବ ବୋଲି କହିଛନ୍ତି କମ୍ପାନୀ ମୁଖ୍ୟ ଅବିନାଶ ସାହୁ। ବାନଭି ଏରୋ କମ୍ପାନୀର ଏହି ଡ୍ରୋନ୍ ଛତିଶଗଡ଼ରେ ମାଓ ଅପରେସନରେ ଅତ୍ୟନ୍ତ ଦକ୍ଷତାର ସହ କାମ କରିଛି। ଘଞ୍ଚ ଜଙ୍ଗଲ ଭିତରେ ଯବାନ ଅପରେସନ କରୁଥିଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟପେୟ ପହଞ୍ଚାଇଥିଲା ଏହି ଡ୍ରୋନ୍। ବାରିପଦାର ପିଆରଏମ୍ ମେଡିକାଲ କଲେଜ ଶିଶୁ ବିଭାଗରେ ଉତ୍ତେଜନା। ହସ୍ପିଟାଲରେ ଶିଶୁଙ୍କ ଚିକିତ୍ସାରେ ଅବହେଳା ଏବଂ ଦୁର୍ବ୍ୟବହାର। 4 ଦିନ ଧରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ଶିଶୁର ଅବସ୍ଥାରେ ସୁଧାର ଆସିନି। ଏନେଇ ଡାକ୍ତର ଓ ନର୍ସଙ୍କୁ ପଚାରିବାରୁ ଦୁର୍ବ୍ୟବହାରର ଶିକାର ହୋଇଥିବା ଅଭିଯୋଗ ହୋଇଛି। ନର୍ସକୁ ରୋଗୀଙ୍କ ପରିବାର ଡାକିଥିଲେ, କିନ୍ତୁ ମୋବାଇଲ ଦେଖିବାରେ ମାତିଥିଲେ ନର୍ସମାନେ, ସିଟ୍ରୁ ହଲୁନଥିଲେ। ଶିଶୁର ମୁହଁରୁ ଅକ୍ସିଜେନ ମାସ୍କକୁ କାଢ଼ି ଫିଙ୍ଗିଦେଲେ ଆଉ ରୋଗୀଙ୍କ ପରିବାରକୁ ନାଲି ଆଖି ଦେଖାଇଥିଲେ। କ୍ୟାମେରା ସାମ୍ନାରେ ଏନେଇ ମୁହଁ ଖୋଲିନାହାନ୍ତି ନର୍ସ। ହସ୍ପିଟାଲରେ ଏଭଳି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଏଚ୍ଓଡି। ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇଛନ୍ତି ଡାକ୍ତର ଓ ନର୍ସ। ଭଲ ଚିକିତ୍ସା ସହ ରୋଗୀ ଓ ପରିବାରକୁ ଭଲ ବ୍ୟବହାର ଦେଖାଉନଥିବା ହସ୍ପିଟାଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କାରଣ ଏପରି କିଛି କର୍ମଚାରୀଙ୍କ ପାଇଁ ସରକାରୀ ଡାକ୍ତରଖାନା ଅନେକ ସମୟରେ ଦୁର୍ନାମ ମୁଣ୍ଡାଉଛି। ଯେଉଁଆଡ଼େ ଦେଖିବ କାଦୁଅ ପଚପଚ। ବର୍ଷା, ଖରା, ଶୀତ ସବୁବେଳେ ଏଭଳି ଲହଡ଼ି ମାରୁଛି କାଦୁଅ। ଏଭଳି ଶହ ଶହ ଗ୍ରାମବାସୀ ହଇରାଣ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ବି ପ୍ରଶାସନ ଫେଲ୍ ମାରୁଛି। ନବରଙ୍ଗପୁର ଝରିଗାଁ ବ୍ଲକର ସଦର ମହକୁମାର 6 ନମ୍ବର ୱାର୍ଡରେ ଏଭଳି ଅବସ୍ଥା। କାଦୁଅ ରାସ୍ତା ଦେଇ ସ୍କୁଲର ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। କୁନି କୁନି ପିଲା ଅଙ୍ଗନବାଡ଼ି ଯାଉଛନ୍ତି। ରାସ୍ତା ଅବସ୍ଥା ଏମିତି, ଆମ୍ବୁଲାନ୍ସଟେ ଆସିପାରୁନି। ପାଣିନଳା ସାହିର ଲୋକ ସଂଖ୍ୟା ପ୍ରାୟ 2000, କିନ୍ତୁ ଅଧିକାଂଶ ଅଞ୍ଚଳ ଦୂଷିତ ପାଣି, ବର୍ଷା ପାଣି ଏହି ସାହି ଦେଇ ପ୍ରବାହିତ ହୁଏ। ଦୀର୍ଘ ବର୍ଷ ତଳେ ପ୍ରଶାସନ ନିର୍ମାଣ କରିଥିଲା 700 ମିଟର ଡ୍ରେନ୍ ରାସ୍ତା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଭୁଶୁଡ଼ି ପଡ଼ିଲାଣି। ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଫଳ ମିଳୁନି। ଝରିଗାଁ ବିଡିଓ ମଧୁସୂଦନ ବାଜି ଏଥର ବର୍ଷା ପୂର୍ବରୁ ରାସ୍ତା ଡ୍ରେନ୍ ମରାମତିର ପ୍ରତିଶ୍ରୁତି ଦେଇଛନ୍ତି। ଗତବର୍ଷ ନିର୍ମଳ ଯୋଜନା ଅନ୍ତର୍ଗତ କାର୍ଯ୍ୟ ପାଇଁ ଟେଣ୍ଡର ଆସିଥିଲା। ବେଶ ଯୋଗ୍ୟ ସଂସ୍ଥା ଆବେଦନ କରିଥିଲେ, କିନ୍ତୁ ନେତା ସିକ୍ୟୁରିଟି ଏଜେନ୍ସି ବିବାଦୀୟ ସଂସ୍ଥାକୁ ଚୟନ କରାଗଲା, ଯାହା ପୂର୍ବରୁ ମିଥ୍ୟା ଅଡିଟ୍ ରିପୋର୍ଟ ଦେବା ଏବଂ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ସୁପାରିଶ ହୋଇଥିବା ଅଭିଯୋଗ ହୋଇଛି। ଟେଣ୍ଡର ପ୍ରହାନରେ ସଠିକ୍ ଆଇନ ଅନୁସରଣ ହୋଇନଥିବା ଅଭିଯୋଗ।